ଆଦର୍ଶ ବିଦ୍ୟାଳୟରେ ବାର୍ଷିକୋତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ପ୍ରଜ୍ଞାନ ରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହାସମାରୋହରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି, ଥୁଆମୂଳ ରାମପୁର କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଚିନା ମୁଖ୍ୟ ବକ୍ତା, ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ, କଲମପୁର ସରପଞ୍ଚ ସୂର୍ଯ୍ୟକାନ୍ତି ପଣ୍ଡା, ପଣ୍ଡିଙ୍ଗା ସରପଞ୍ଚ କବିତା ଜୈନ, ଅବସରପ୍ରାପ୍ତ ବିଇଓ ମୋହନ ସୁନ୍ଦର ପଣ୍ଡା, ଅଭିଭାବକ ସଂଘ ସଭାପତି ପ୍ରଶାନ୍ତ କୁମାର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୌତୁକ ନିର୍ଯାତନା ଜନିତ ନାଟକ ଦର୍ଶକକୁ ବିମୋହିତ କରିଥିବା ବେଳେ ବିଜ୍ଞାନ ଉପରେ ଆଧାରିତ ବଳକା ଖାଦ୍ୟ ଓ ଭେଜାଲ ଖାଦ୍ୟରୁ ଦୂରେଇ ରୁହ ନାଟକ ବେଶ୍ ମନଛୁଆଁ ହୋଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଗତ ଶିକ୍ଷାବର୍ଷରେ ତୁଷାରକାନ୍ତ ରାୟଗୁରୁ ଦଶମ ଟପ୍ପର ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଦ୍ୱାଦଶ ଶ୍ରେଣୀ ଟପ୍ପର ହୋଇଥିବା ବିମଲ କୁମାର ପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କମିଟିର ସକ୍ରିୟ ସଦସ୍ୟ ପୀତାମ୍ବର ସାହୁ, ଦେବୁ ଜୈନ, ବ୍ରଜମୋହନ ସାହୁ, ମୁକେଶ ପୁରୋହିତ, ମୁକେଶ ଶର୍ମା, ରାଜେଶ ସାହୁ, ଲଲିତ ବିଶି, ଜ୍ଞାନରଞ୍ଜନ ପଣ୍ଡା, ସଞ୍ଜୟ ସାହୁ, ମଧୁଛନ୍ଦା ଭଞ୍ଜ, ବିନତୀ ସାହୁ, ବୀରେନ୍ଦ୍ର ସାହୁ, ଦୀପକ କୁମାର ସାହୁ, ପୁନର୍ବସୁ ଛାତ୍ରାୟ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଜୟ ଦେବ ସାହୁ, ଅଭିଭାବକ ସଂଘ ସଭାପତି ପ୍ରଶାନ୍ତ କୁମାର ମାଝୀ ଏବଂ ଅଧ୍ୟକ୍ଷ ପ୍ରଜ୍ଞାନ ସେଠୀ ମଞ୍ଚାସୀନ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ସଂଘ ତରଫରୁ ବିଦ୍ୟାଳୟର ଖେଳ ସାମଗ୍ରୀ ମରାମତି ଓ ଉନ୍ନତିକରଣ ସହ ବିଦ୍ୟାଳୟର ରାସ୍ତା ପ୍ରଶସ୍ତିକରଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଉଭୟ ବିଧାୟକ ଏବଂ ସରପଞ୍ଚ ଦ୍ୱୟ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Kalinga live.